ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦାଦା ପୁଅ, ମାଉସୀ ପୁଅ, ଭାଇ ମିଷ୍ଟର ଜ୍ଞାନ। ଆଜି ଆମେ ଆମ ସାଙ୍ଗମାନଙ୍କ ସହିତ ବେଳାଭୂମି ବୁଲିବାକୁ ଯାଉଛୁ। କ'ଣ ପାଇଁ ନା ସେଠି କଇଁଚମାନଙ୍କର ସମାଗମ ହୋଇଛି ଆଉ କଇଁଚମାନେ ଅଣ୍ଡା ଦେଉଛନ୍ତି। ସେ ଅଣ୍ଡା ବି ଦେଖିବୁ, ଏ ଅଣ୍ଡା ବି ଦେଖିବୁ, ଆମେ ସବୁ ଅଣ୍ଡା ବି ଦେଖିଦେବୁ।
कौन बोला, कौन बोला?
कौन बोला? अपना टाइम आएगा। चलो चलो चलो। ଅଫିସରୁ ଫୋନ ଭଳିଆ ଆଇଲା କି?
ମତେ ଆଇନି, ମତେ ଆଇନି।
ଆଉ କାହାକୁ ଆଇଛି?
ପିଲାଟା ଆଇଲା, ମୁଁ କହିଲି ତମେ କରିଦିଅ।
ଓହୋ, ତମେ କରିଦିଅ। ଆମର ବାହାରିବନି। ବୋଲେ ଚିପି ଦେଲା, ଚିପି ମଞ୍ଜି ଫଞ୍ଜି କାଢିଦେଲା ଭଳିଆ କାଢିଦେଲା ପଇସା।
ହେଲେ ଆଉ କେତେ ଭିତରୁ ଯିବା ରେ?
ହେଁ?
କେତେ ଭିତରୁ ଯିବ?
ଆଉ ଗୋଟେ କିଲୋମିଟରଟେ ଭିତରକୁ ଯିବାକୁ ପଡ଼ିବ। ଗୋଟେ ନଦୀ ପଡ଼ିବ, ନଦୀ ପଛରେ ସମୁଦ୍ର। ସେଇ ପାଖରେ ଆମର ଅଲିଭ ରିଡଲେ କଇଁଚ ଆସୁଛନ୍ତି ଅଣ୍ଡା ଦେବା ପାଇଁ। ଏଇ ପ୍ରଜାତିର କଇଁଚ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମିଳିଥାନ୍ତି।
ଟିକେ ବେଶୀ କହିଥିଲୁ, ମୁଁ ଦେଖେଇ ଦଉଛି ଭିଡ଼ିଓ।
ବର୍ତ୍ତମାନ ତ ଚାଲୁଛୁ, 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 ଆହୁରି ବି ଚାଲିବୁ।
ବବୁଲ ହେଲା ଦେଖ।
କଇଁଚ ଅଣ୍ଡା ଟେଷ୍ଟ।
କଇଁଚ ଅଣ୍ଡା ଟେଷ୍ଟ କରିବା ପାଇଁ ଛୁଇଁବାକୁ ବି ଦେବେନି। ଛୁଇଁଲେ ଫଡ଼ଫଡ଼ା ମାଡ଼, 6 ମାସ ଜେଲ୍, ନୋ ବେଲ୍।
ହାତରୁ ଭାତି ଆହୁରି।
ହାତରୁ ଭାତିଆ, ଦୋକାନ ବାଟରେ ବନ୍ଦ। ଦେହ ଏ ଦେହ ରହିବନି, ଶୁଖିଯିବ ପୁରା। ସେଥିପାଇଁ ଖାଲି ଆମେ ଦେଖିବା, ଏନ୍ଜୟ କରିବା ଏବଂ ଚାଲିଯିବା।
ଜୋରି କର।
ଗଲାବେଳୁ ଦାନ ଦାନ କରିକି ଯିବା।
ହଁ, ହଉ, ଗଲାବେଳୁ ତ ତମର ତ ଖାଇବା ନଥିଲେ କିଛି ହବନି। ଆଉ ଖାଇବାଟା ତମର ନିହାତି, ସେ ଯାହା ହେଉଛି ହଉ, ଖାଇବାଟା ନିହାତି ତମର।
କଣ ବାଜିଲା ହାତ କାଟି।
ହଁ, ପଥରଟାକୁ ଧରି ଦେଇଥିବ ତମେ, ମୁଗୁନି ପଥର ହେଲା। ଆରେ ସେ ସୌରଭ ଭାଇକି ଡାକି ଆଣ, ସେ ଚାଲି ପାରୁନାହାନ୍ତି।
ଆରେ ଆରେ।
ଆଚ୍ଛା।
ଆମର ବିକି ଭାଇ ଖାଲି ଉଡ଼ଉଛନ୍ତି। ମୋର ବୁଟ୍ରେ ବାଲି ପକେଇଲେ।
ପଖାଳ ଦାନ ଦାନ ତ।
ପଖାଳ ଭାତ ଥିଲେ ଶୁଖୁଆ ଭଜା ନେଇଯା, ଭାଜିକି ଖାଇଦବ। କୁଆଡ଼େ ଯିବ କି ଆଜି?
ଶୁଖୁଆର ଯୋଉ ବାସନା, ନାକର ବାଳ ପୋଡ଼ି ଯାଉଛି।
ବର୍ତ୍ତମାନ ଆମେ କଇଁଚ ଦେଖିବାକୁ ଯାଉଛୁ। ଯଦି କଇଁଚ ଦୁଶିଲେ ଭଲ କଥା, ନହେଲେ ନାହିଁ ବବୁଲ ଭାଇକୁ ଆମେ କଇଁଚ କରିଦେବୁ। ତାଙ୍କର ବି ଭିଡ଼ିଓ ନେଇଯିବୁ। ତାଙ୍କେ କଇଁଚ ଭଳି ହିଁ ଦୁଶନ୍ତି। ଦେଖାଯାଉ କ'ଣ ହେଉଛି। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ପାଖାପାଖି ଆମେ 2 କିଲୋମିଟର ଚାଲିଲୁଣି, ଆହୁରି ଚାଲିବୁ, ଚାଲୁଥିବୁ। ଏଇଟା ଆମ ଋଷିକୂଲ୍ୟା ମୁହାଣ। ଏଇଥିରେ ଆମ ନଦୀ ଏବଂ ସମୁଦ୍ର ମିଶିଛି। ସେଥିପାଇଁ ଏଠି କଇଁଚମାନେ ଅଣ୍ଡା ଦେବା ପାଇଁ ପ୍ରତିବର୍ଷ ଏଇ ସମୟରେ ଆସନ୍ତି ଏବଂ ଲୋକମାନେ, ଦର୍ଶକମାନେ ମଧ୍ୟ ଆସିକି ବହୁତ ଉପଭୋଗ କରନ୍ତି, ଏନ୍ଜୟ କରନ୍ତି। ଆମ ବବୁଲ ଭାଇ ବି ଆମର ଆସିଛନ୍ତି। ବାବୁଲ ଭାଇ, କ'ଣ ଟିକେ
ଭାତିଆ ଅଣ୍ଡା ମାରିବାକୁ ଗୋଗା ହେଇଛି।
ବବୁଲ ଭାଇ, ଆପଣଙ୍କର କ'ଣ ଟିକେ ମନ୍ତବ୍ୟ?
ଜଳଖିଆ ଟିକେ ଖାଇବି ଆଉ।
ଜଳଖିଆ ଖାଇବେ ଆଉ କଇଁଚ ଦେଖିବେନି? ଆପଣ ତ ପେଲି ହେଉଛନ୍ତି, ଦୁର୍ବଳ ଲୋକ କ'ଣ?
କଇଁଚ ମୋବାଇଲରେ ଦେଖିଦେଇଛି।
କଇଁଚ ମୋବାଇଲରେ ଦେଖିଲେ ହବ କି? ଲାଇଫରେ ଦେଖ ଦେଖ।
କଇଁଚ ଦେଖିକି ଭଲ ଲାଗିଲା ଯେ ଅଧିକା ରିଲ୍ ଦେଖି ଆସିଥିଲୁ, ଅଧିକା କଇଁଚ ଯେ ଦିଟା ଆଗ ଦୁଇଲା।
ଚାଲ, ଆଉ ଟିକେ ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା।
ମାଇକ୍ ମାଇ।
ହଁ, ମାଇ ଜାଗା। ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା, ଆହୁରି ବି କଇଁଚ ଆମେ ଅନୁସନ୍ଧାନରେ ଯିବା, କଇଁଚ ବି ଦେଖିବା।
ସେ ଭିତରେ ଅଣ୍ଡା ଥିବ।
ବହୁତ ମଜା ଲାଗିବ। ଅଣ୍ଡା
ଦେଖାହେଲା ହେଇଠି, କ'ଣ କହିଲୁ?
ହଁ, ଅଣ୍ଡାଟା ଘୋଡ଼ା ହେଇଯାଉଛି।
ଆଉ ଅଣ୍ଡାଟା କ'ଣ ରଖିବ ନା?
ଚକୁଟି ଦେଲେ ଫାଟିଯିବନି?
ଆଁ?
ଆମେ ଚାଲି ଚାଲି ଆଇଲୁ।
ତମକୁ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ବି ପକେଇକି ଚକୁଟିବେ, ତମେ ଫାଟୁଛ ନା ନାଇଁ ଦେଖିବେ।
ବବୁଲ, କ'ଣ ବୁଲି ଆଇଲ? କହିଦିଅ, କ'ଣ ବୁଲି ଆସିଲ? ବୁଲି କଣ ଆଇଲ କହିଲ ଟିକେ।
ବୁଲିକି ହେଲେ ଯୋଉ ଚଣା ତରକାରୀରେ ବେସନ ଅଧିକା ହେଇଯାଇଥିଲା, ସେ ପଡ଼ିଥିଲା। ମାନେ ଲୋକ ମାନେ ଖାଉଛନ୍ତି ବେସନ, ହଗୁଛନ୍ତି ବେସନ।
ଖାଉଛନ୍ତି ବେସନ, ହଗୁଛନ୍ତି ବେସର।
ବେସନ।
ଦେଖନ୍ତୁ, ଏଇ ଏରିଆରେ ବହୁତ ଗୁଡ଼ିଏ କଇଁଚ ଆସି ଯାଇଛନ୍ତି, ସେମାନଙ୍କର ପାଦ ଚିହ୍ନ ବି ପଡ଼ିଛି। ଆପଣ ଯଦି ବୁଲି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ରାତି 7ଟା ପରେ ଆସନ୍ତୁ। ବହୁତ ଗୁଡ଼ିଏ ଅସଂଖ୍ୟ ସଂଖ୍ୟାରେ କଇଁଚ ଆସି ଏଇଠାରେ ଅଣ୍ଡା ଦେଇ ସକାଳୁ ସକାଳୁ ସେମାନେ ସମୁଦ୍ର ଗ୍ରସ୍ତରେ ପଳାନ୍ତି। ହେଲା, ଜିଅନ୍ତା ଚାଲୁଥିବା ଗୋଟେ ମା କଇଁଚ ବି ଦେଖିପାରିବେ ଆପଣ। ଦେଖନ୍ତୁ, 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 ଚାଲୁଛନ୍ତି। ଏଇଟା ମା କଇଁଚ ନାହିଁ, ମା ଡଲଫିନଟା।
ମୋର ଅଣ୍ଡା ତ ନାହିଁ, ତରକାରୀ ବାହାରି ପଡ଼ିବ।
ଦେଖନ୍ତୁ, ଏଇ କଇଁଚଟି ଅଣ୍ଡା ଦେଇ ସିଏ ତାର ସମୁଦ୍ର ଅଭିମୁଖେ ଗ୍ରସ୍ତ କରୁଛି। ଧୀରେ ଧୀରେ ସିଏ ବି ଯାଉଛି, ସୂର୍ଯ୍ୟଙ୍କୁ ପ୍ରଣାମ ବି କରୁଛି। ବବୁଲ ଭାଇ ଯେମିତି ଆମର ଉଠାଣିଆ ପଡ଼ିଲେ ଚାଲି ପାରୁନାହାନ୍ତି, ସେହିପରି ଏଇ କଇଁଚଟି ମଧ୍ୟ ତାର କଳବଳ କୌଶଳେ ଏଇ ଉଠାଣିଆ ରାସ୍ତାଟିକୁ ପାର ହୋଇ ସମୁଦ୍ରକୁ ଯିବା ପାଇଁ ଆଗେଇଛି।
ଏଇଟା ହଉଛି ଜାଗା ନାଁ ହଉଛି ଗୋଖରକୁଦା। ଏଇଠି ଦେଖିଲୁ କଇଁଚ କେମିତି ଗାତ ଖୋଳିକି ଅଣ୍ଡା ଦଉଛନ୍ତି ଯେ ଅଣ୍ଡା ଦେବାର ଦେଖିପାରିଲୁନୁ, ଖାଲି ଖୋଳୁଛୁ।
ମୋର ଟିକେ ମନ ଦୁଃଖ ଆଗା, ଅଣ୍ଡାଟା ଦେଖିପାରିଲୁନୁ, କଇଁଚକୁ ଦେଖିଦେଲୁ। ଅଣ୍ଡା କୋଉଠି ଥାଉଛି?
ଏଇଠି।
କଇଁଚର ତ ଠୋଳକଟା ବଡ଼, ତମର ତ ଡାଲାଟା ବଡ଼।
ଆଗରେ ଦେଖିଲେ ଯେନ୍ତା, ପଛଆଡ଼ୁ ଦେଖିଲେ ସେନ୍ତା।
କାହିଁ ପଛଆଡ଼େ ବୁଲିଲ ଦେଖିବା।
ଏଇ ଶୁଣତି।
ହଁ ବବୁଲ।
କଇଁଚ ବାହାରେ ବି ନିଶ୍ୱାସ ନେଉଛି, ପାଣିରେ ବି ନେଉଛି।
ହଁ।
ହେଲେ ତାଙ୍କର କଣ ଡବଲ ଫିଲ୍ଟର ହଉଛି?
ସେଇଟା ତ ମୁଁ ଜାଣିନି, ଭଗବାନଙ୍କୁ ପଚାରିବାକୁ ପଡ଼ିବ, ଭଗବାନ ବି କହିପାରିବେ ଡବଲ ଫିଲ୍ଟର କି ଡବଲ ସିଲିଣ୍ଡର କି କ'ଣ।
ହେଲେ ଯିବ ଭଗବାନ ପାଖକୁ?
ହଁ।
ତଣ୍ଟିଟା।
ହଁ, ତଣ୍ଟିଟା ଚିପିଲେ ଭଗବାନ ପାଖକୁ ଯିବାକୁ ପଡ଼ିବ କି? ସେମିତିରେ ଯାଇପାରିବେନି। କ'ଣ କରୁଛ?
ଏଇଠି ଟିକେ ମନେ ପଡ଼ିଗଲା ସେ ଯୋଉ ପିଲାଦିନର।
ହଁ, କ'ଣ ମନେ ପଡ଼ିଗଲା?
ପଖାଳ ଭାତକୁ ଶୁଖୁଆ ଭଜା।
ଖାଇଲେ ଲାଗିବ କେମିତି ମଜା କି?
ହଁ, ଓଡ଼ିଆ ଲୋକମାନଙ୍କର ସେଇଟା ଖଜା ଆଉ।
ଆରେ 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 ଆରେ, ହଉ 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 ହଉ।
ଟିକେ ଦେ କେତେଟା।
ନ ନେବ ପରା ନିଅ, ଆଉ ମାଡ଼ ପଡ଼ିଲେ ଭାଇ ଆଉ କିଛି କହିବନି। ନିଅ।
ନାଇଁ, ତମେ ତ ଧରି ଧାଇଁବ, ଆମ ଘରେ ଦେଇ ତ।
ମୁଁ କି ତମେ ଧାଇଁ ପାରିବନି କି?
ନାଇଁ।
ଆଉ ତମେ ସେକେଣ୍ଡ କହିଛ, ତମେ ଅଲି ଭିଡ଼ିଲେ ନାଇଁ, ତମେ ଅଲି ଭିଡ଼ିଲେ, ତମେ ଅଲି ଭିଡ଼ିଲେ କହିଛ।
ଯାଉଛୁ ଜଳଖିଆ ଦାନ ଦାନ କରିବୁ।